ମୁଁ ସବୁ ମେହେନ୍ଦି ଶିଖିଛି ମାନେ।
ଚାଲ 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 ଚାଲ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଗୋଟେ ଫ୍ରେଶ ବ୍ଲଗକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆସନ୍ତୁ, ଟିଙ୍ଗିରି ଡ୍ୟାନ୍ସ କରୁଛି, ଦେଖିବା କୁଆଡ଼େ ଡ୍ୟାନ୍ସ କରୁଛି ଟିଙ୍ଗିରି। କି ଗୀତ ଟିଙ୍ଗିରି?
ନାଚ ନାଚ।
ନାଚ ନାଚ। ଆଉଥରେ ଆଉଥରେ। ନା ପାଟା ସୁଡୁ ନା ପା। ଏଇ ଡ୍ୟାନ୍ସଟା ଦେଖୁଛୁ ନା?
ହଁ।
ଦେଖ, ନାଚ। ତ ମମି ଟିକେ ଦେଖେଇ ଦେ।
ସେ ପତଳାଟା ନା?
ଆଁ? ନାଚ ଦିଆ ଦେଖିଲୁ ତ, ଶିଖେଇ ଦିଆ ଡ୍ୟାନ୍ସଟା। କାଲି ସକାଳୁ ତ ସୁଟିଂଟା ହବ। କାଲି ସକାଳୁ ଟିଙ୍ଗିରିର ଏଇ ଗୀତଟା ଫାଇନାଲି ଗୋଟେ ରିଲ୍ସ ଆସିବ। ତ ନିଶ୍ଚୟ ଯେଉଁମାନେ ରିଲ୍ସ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରିୟା ଜିଟୁ ଇନଷ୍ଟାଗ୍ରାମ ଆଇଡିକି ଆସନ୍ତୁ। ଆଉ ମୋଜରେ ବି ପ୍ରିୟା ଯଦି ଆଇଡିକି ଆସିପାରିବେ ତ ଦେଖିପାରିବେ ସର୍ଟ ରିଲ୍ସ। ଜାଣି ଟିଙ୍ଗିରି, ଆଉଥରେ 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 ନାଚ ଏପଟେ। ସେ ଗୀତ ନାଟୁ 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 ନା ପାଟା ସୁଡୁ ନା ପାଟା ସୁଡୁ। ଶିଖିଯାଇଛୁ ଡ୍ୟାନ୍ସଟା? ଡ୍ରେସଟା ବି ବଢ଼ିଆ ହେଇଛି। ଟାଣିନି, ଏ ଦେଖ, ଏଇଭଳିଆ ଟାଣିବୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଭଲସେ ନାଚୁନୁ ଏଇଆଡ଼େ। ହଁ, ନା ପାଟା ସୁଡୁ। ଏଇଟା କୋଉ ଗୀତ?
ନାଚ ନାଚ।
ନାଟୁ ନାଟୁ। ଚୁମଡ଼ା ନିପା କାର୍ଯ୍ୟକ୍ରମରେ ପ୍ରିୟା ବ୍ୟସ୍ତ ହେଇଗଲେ।
କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ହେଇଛି।
ଆଁ?
ଭଲ ଲାଗୁଛି।
ତାମାନେ ଆମ ପରମ୍ପରା ଆଉ ଆମ ମାନେ ଆମ ଓଡ଼ିଆ ଜାତିର ପରମ୍ପରା, ଆମେ ଓଡ଼ିଆ। ଆମେ ଯେତେବେଳେ ଓଡ଼ିଶା ମାନେ ଆମ ଘର, ଆମେ ଓଡ଼ିଆ ସଂସ୍କୃତି କେବେ ଭୁଲିବାନି। ଗୋଲଟା ଠିକ ଅଣ୍ଡା ପରି ହେଇଛି କି ନାଇଁ?
ହଁ।
ନାଲି ମାଟି ସବୁ ଭୁଲିଗଲେଣି ରେ।
ନାଲି ମାଟି ଏଇନା ସବୁ ଭୁଲିଗଲେଣି। ଆଁ? ତତେ ଏଇଭଳିଆ ପାଣି ଆଣିତେ କିଏ କହିଛି ଅନାବି?
ଆଉ କହିଲୁ।
କି ସିଷ୍ଟମ ଦେଖୁଛୁ ନା, କଚି ଭଳିଆ ପାଣି ଆଣୁଛି ସିଏ।
ତୁଳାର ଗୁଡେଇ ଧରି ପଳେଇ ପୁରା ପାଣି ଟେକି ଗାଣି।
ସୁବିଧା ଆଉ କାର୍ଟୁନ ବା କାର୍ଟୁନ କାର୍ଟୁନ।
ଯୁଗ ହେଲା। ମୁଁ ଯେତେବେଳେ ବୁଢୀ ହେଇଯିବି, ମୋ ବୋଉକୁ କହିବୁ ଏମିତି କରିବ, କାହିଁକିନା ପରମ୍ପରା।
ଶିଖିଥା।
ସେତେବେଳେ ଟାଇମରେ ମତେ ଗୋଇଠା ପକେଇବ।
ହଁ, ଦେଖନ୍ତୁ, କାର୍ତିକ ପୁର୍ଣିମା ପାଇଁ ପ୍ରିୟା ଆମର ପୁରା ଲିପି ସାରିଲାଣି ସବୁ ଘର ଦ୍ୱାର।
ସେଇ ବେସିନ୍ ପାଖରେ ରଖିଥିବୁ ନେଇକି।
ପୁରା ଶିଖି ଯାଇଛୁ ଆଁ? ପୁରା ଶିଖି ଯାଇଛୁ।
ମୁଁ ସବୁ ମେହେନ୍ଦି ଶିଖିଛି ମାନେ ତ ସବୁ ଆସିବ। ଆଉ ମେହେନ୍ଦି ନ ଶିଖିଥିଲେ ସବୁ ଆସିବ। ଏବେ ହାତ ବାଜିଲା ମାନେ ଯିବ।
ଏଇଟା କିନ୍ତୁ ହାତ ବାଜିଲେ ନେଞ୍ଜରା ହେଇଯିବ। ୟା ପରେ କଲରଟା ପଡ଼ିବ। କେତେ ହଇରାଣ ହେଉଛି ଛୁଆଟା ରାତିରେ। ତ ନିଶ୍ଚୟ ଭାଇ ସାଙ୍ଗସାଥିମାନେ ନିଶ୍ଚୟ ସମସ୍ତେ କମେଣ୍ଟ କରିବେ, ପ୍ରିୟା ଦିଦି କଲା କେମିତି ଲାଗିଲା ମୁର୍ଜ। ତ ଆପଣମାନେ ପଞ୍ଚୁକ ପାଇଁ କଲେଣି କି ନାହିଁ କହିବେ। ତ ଆମର ଆଜି ପଞ୍ଚୁକ ପାଇଁ ପଡ଼ୁଛି। ଏବେ ରାତି ତ 2ଟା ହେଇଛି। କଲରଟା କିନ୍ତୁ ବଢ଼ିଆ ଡିଜାଇନ ଲାଗୁଛି, ବଢ଼ିଆ ଲାଗୁଛି। କିନ୍ତୁ କାହା କତିରୁ ଶିଖିଥିଲୁ ସବୁ?
ଦେଖିଛି ଆଉ।
ଆପଣମାନେ କଲେଣି କି ନାହିଁ ମୁର୍ଜ ନିଶ୍ଚୟ କହିବେ।
ହେଲା ନା କଲରଟା?
ତୋ ଡିଜାଇନ କଲର କିନ୍ତୁ ମାନତେ ପଡ଼ିବ, ମୋବାଇଲିଆ କରୁ ମୁଁ ଜାଣିଛି। ପ୍ରିୟା ଦିଦି କେତେ ପ୍ରକାର ଡିଜାଇନ କରିଛି ମୁର୍ଜରେ ଦେଖନ୍ତୁ। ଆହୁରି ବି ତାର ସରିନି, ଚାଲିଛି। ତ ରାତି ପାଇଗଲାଣି, ଚାଲ ଗାଧେଇ ପାଧେଇକି ଯିବା ପୁଣି ଡଙ୍ଗା ଭସେଇତେ। ଜଲ୍ଦି ଜଲ୍ଦି ତୋର ଏଠି କାମ ସଇଲେ।
3ଟା ହେଲାଣି।
3ଟା ହେଲାଣି, ଆଉ ଘଣ୍ଟାଟେ ହେଲେ ରାତି ପାଇଯିବ, ସଇଲା। ଆଉ ଗାଡ଼ି ଘୋଡ଼ା ଗଲାନି।
କଣ କରିବା, ଭାରି ଶୀତ ଲାଗୁଛି ମତେ, ମୁଁ ଜ୍ୟାକେଟଟା ପିନ୍ଧିନି ଦେଖୁନୁ।
ପଞ୍ଚୁକ। ଶୀତ ଲାଗୁଛି ବୋଲି ଜ୍ୟାକେଟ ବି ପିନ୍ଧି ଦେଇଛି। ନିପା ହେଇଗଲା।
ପିନ୍ଧା ନିପା ସଇଲା।
ଏତେ ଭଲ ଭଲ ଡିଜାଇନ କୋଉଠି ଶିଖିଲୁ?
ତ ଶିଖିନି, ଆମ ଗାଁ ଖବର। ଏଇଟା ହେଲାନି। ଟିକେ ଟିକେ ଛାଡ଼ିନି ଆଉ।
ନା, ଏଇଠି କଣ ଲଗେଇଦେ, ଭଲ ଲାଗିବ।
ନା, ଓଷାରେ ଚଢ଼ିକି ଦେଇ ହବନି।
ଏଇଠି ଫୁକୁ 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 ହେଇକି ଡେଇଁଛି। କେତେ ସାରା ଡିଜାଇନ କରିଛି, ତଳେ ବି ଏତେ କରିଛି।
I.
ହେଇଗଲା ପଞ୍ଚୁକଟା ପୁରା ଉଡେଇ ଦେଲୁ ଆଉ। ଏ ପୁରା ବୋବାଲିଆ କଲୁ କିନ୍ତୁ ପଞ୍ଚୁକଟା।
ଜାଣିଛୁ ନା?
ହଁ।
ପଞ୍ଚୁକ ମାନେ ମାସ ସାରାର ଯେତିକି ହବିଷ କରିଥିବେ, ଏଇଲେ ବହୁତ ଚିନ୍ତାରେ ଅଛନ୍ତି।
ହଁ।
ମାସ ସାରା ଚିନ୍ତାରେ କ'ଣ ପାଇଁ?
ନା, ଏବେ ଦେବନୀତି ଆଜି ଦେଖ, ଏ ଗହନ ଲାଗିବ, ଏଇଟା କ'ଣ ଭଲ କଥା କି?
ଗହନ ଲାଗିବ ନା।
ଏତେ ମାନେ ଦେଖନି, ଲକ୍ଷ୍ମୀ ପାଦ ଟିକେ ହେଇଛି ନା? ମା ଅନ୍ନପୂର୍ଣ୍ଣା।
ମା ଲକ୍ଷ୍ମୀଙ୍କ ପାଦ କିନ୍ତୁ ବହୁତ ବଢିଆ ଆର୍ଟ କରୁ।
ମା ଲକ୍ଷ୍ମୀଙ୍କ ପାଦ ସେମିତି ମା ଲକ୍ଷ୍ମୀ ମୋ ଘରୁ ବନେଇଥିଲ ମା। ଧନ ମତେ ଦରକାର ନାହିଁ, ଶାନ୍ତି।
ସୁଖ ଶାନ୍ତି।
ଧନ ଦେଖ, ମା ପାଦଟା ଗୋଟେ ହାର୍ଟ ହେଇଗଲା।
କ'ଣ?
ମା ପାଦ ଗୋଟେ ହାର୍ଟ ହେଇଗଲା।
ପାଦ ଭିତରେ ହାର୍ଟ କରିଦେଲୁ। ମାନେ ପଦାରେ ଦେଖ, ଭିଡ଼ିଓ କରିବା ପାଇଁ କେତେ କଷ୍ଟ କରିବାକୁ ପଡୁଛି। ଭାଇମାନେ ଦେଖ, ଗାଡ଼ି ଯାଉଛି, ଆମକୁ ଗାଡ଼ି ସାଉଣ୍ଡରୁ ବି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସାଉଣ୍ଡରୁ ବି ବଞ୍ଚେଇବାକୁ ପଡୁଛି ଆମ ସାଉଣ୍ଡକୁ। ଦେଖ, ସାଙ୍ଗେ ସାଙ୍ଗେ ତାପରେ ତାପରେ ଗାଡ଼ି, ତାପରେ ତାପରେ ଗାଡ଼ି। ବହୁତ କଷ୍ଟ କରିକି ଭିଡ଼ିଓ ବନେଇବା ପାଇଁ ପଡୁଛି।
ଦେଖ, ଲକ୍ଷ୍ମୀ ପାଦଟା ଗୋଟେ ହାର୍ଟ।
ପୁରା ହାର୍ଟ। ଆମ ପ୍ରିୟାଜିତ ଫ୍ୟାମିଲି ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ପଞ୍ଚୁକ କେମିତି ଡଙ୍ଗା ଭସଉଛନ୍ତି, କେୟାରଫୁଲି ସବୁ ଭସେଇବେ, ବେଶୀ ପାଣିକି ପଶିବେନି।
ଯିବେନି।
ହଁ, ଡଙ୍ଗା ଭସଉ ଭସଉ ବେଶୀ ପାଣିକି ଯିବେନି। ଦେଖନ୍ତୁ ସାଙ୍ଗମାନେ, ପ୍ରିୟା ଦିଦି କେମିତି ମୁରୁଜରେ ସବୁ ଡିଜାଇନ୍ କରିଛି, ଆହୁରି ବସି ପକଉଛି। ତ ଆପଣମାନେ ବନେଇଲେଣି କି ନାହିଁ ପଞ୍ଚୁକ ପାଇଁ? ଦେଖନ୍ତୁ, ପ୍ରିୟା ଦିଦି ଆମର କେତେ ସାରା ଡିଜାଇନ୍ ସବୁ କରିଛି।
ଏ ଘର, ଏ ଦାଣ୍ଡ ଦୁଆର ସବୁ ମତେ କଲା।
ପିଲାଦିନ କଥା ମନେ ପଡ଼ିଯାଉଛି।
ମୋ ଝିଅ ବେଳେ ଜାଣିଛୁ ନା, ଏମିତି ବସିକି କାଟୁଥିମି। ଆଜି ଦେଖ କ'ଣ କରିବୁ। ସବୁ ଭଉଣୀମାନଙ୍କର, ସବୁ ଭାଉଜମାନଙ୍କର, ସବୁ ମା ମାନଙ୍କର, କାହିଁକିନା ପର ଘରକୁ ଆମେ ଯିବା, ସେଇଠି ବସି ଚିତା ପକେଇବା। ଆମ ଘର କୁଆଡ଼େ ଗଲା? ସମସ୍ତେ ଡଙ୍ଗା ଭସେଇବାକୁ ଯାଆନ୍ତୁ ଆଉ ବହୁତ କେୟାରଫୁଲରେ, ବହୁତ ହୁସିଆର ସହିତ ଡଙ୍ଗା ଭସାନ୍ତୁ। ବେଶୀ ପାଣିକି ଯାଆନ୍ତୁନି। ଶୀତ ବେଶୀ ପଡ଼ିନି, କିନ୍ତୁ ବେଶୀ ପାଣିକି ଯାଆନ୍ତୁନି।
ଚାଲ, ଆମେ ବି ଯିବା ଏବେ ଡଙ୍ଗା ଭସେଇତେ।
ଭଲସେ ମୁଁ ସଜେଇଛି କେମିତି, ଆଉ ସମସ୍ତେ କହିବେ ନିଶ୍ଚିତ। କହିଲେ ଯଦି ମୋର ଭୁଲ କିଛି ଥିବ, ମୁଁ ଆହୁରି କିଛି ଶିଖିପାରିବି।
ଚାଲ ଯିବା ଡଙ୍ଗା ଭସେଇତେ, ଚାଲ।
ଟିକେ ଲାଇଟ୍।
ସବୁ ରେଡି ହେଇଗଲା।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବହୁତ ପରିଶ୍ରମ କରି ଫୁଲ କରିଛି, କିନ୍ତୁ ଆପଣମାନେ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ ପ୍ରିୟା ଦିଦି କେମିତି କରିଛି।
ସାବାସ, ଜାଣିଥିଲି ତୁ ସବୁ କିଛି କାମ କରିପାରିବୁ।
କହିଲା ସବୁ କାମ ରାତି କେତେ ହେଇଜାଣିଛୁ ନା ନାଇଁ? ଏତେ କଷ୍ଟ ହେଲାଣି ମାନେ ଆଉ କହିବାକୁ ନାହିଁ।
ହଁ, ବହୁତ କଷ୍ଟ ହେଲାଣି।
ଆଉ ଘର ପୋଛା, ମୁର୍ଜ ପକେଇବୁ, ଡଙ୍ଗା ଭସେଇବୁ, ତୁ ଅଟେ ଉଠେଇକି ତୁ ବି ହଇରାଣ ହଉଥିବୁ। ଛାଡ଼, କଣ କରିବୁ? ଘର ଭଲସେ ପୋଛି ଦିଏ, ମୁର୍ଜ ବି ପକେଇବି। ମୋ ସାଙ୍ଗସାଥି ମାନେ ସମସ୍ତେ ଦେଖନ୍ତୁ ପ୍ରିୟା ଦିଦି କେତେ ପରିଶ୍ରମ କରେ। ଚୁଟି ଫୁଟି କେତେ କ'ଣ କରିଥିବ। ମୁଁ ଘରେ ସବୁ ଟିକେ ସଫାସୁଫି କରିବା।
ବାଲ୍ଟିଟା ଗୋଟେ କି ସେପଟି ନେଇପାରିବୁନି? ଦେଖିଆ ଦେଖିଆ ତ ବଳ ଆଜି ବେଙ୍ଗଖିଆ ପାଟି ଦେଖା ପ୍ରିୟା।
ଦେଖିବି ତ।
ହୁଁ, ଦେଖିଆ। ଏଇ ଏଇ, ପୁରା ମାନେ ବୀରବର ଦେ କୁନ୍ଥଉଛି ଏତିକି ଟେକିଆ ନେଇକି।
ଆଉ ତ କହନା, କର।
କର କର କର, ଜଲ୍ଦି ଜଲ୍ଦି କର।
ଚାକରାଣୀ କାମଟା ଆଜି ମୋର।
ଚାଲ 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 ଚାଲ। ଶୀତ ଲାଗୁଛି କେତେ ଜୋରସେ।
ପାନଟା ଆଣିଛୁ?
ପାନ ସେଇଠି ଅଛି ଭିତରେ।
ଗଳି ପଡ଼ିବ କଲେ ପାନ।
ପାନ ସେ ଭିତରେ ଅଛି। ସେଇଠି ଦେଖ।
ଭିତରେ କଣ?
ନେ। ଥଣ୍ଡା ଲାଗୁଛି? ଏଁ, ଖସି ସ୍ଲିପ୍ କରିବ ଦେଖି, ବେଶୀ ଯାଆନା ଭିତରକୁ। ସରିଗଲା।
ଟିକେ ସାଇଡ୍।
ତ ଆହୁରି ସରିନି ନା? ସରିଲା।
ହେଲା, ସମ୍ପୂର୍ଣ୍ଣ ହେଇଗଲା ତୋର ପୂଜା, ସମ୍ପୂର୍ଣ୍ଣ ହେଇଗଲା।
ପୁରା ପୂଜା ସମ୍ପୂର୍ଣ୍ଣ ହେଇଗଲା। ଡଙ୍ଗା ଭସେଇଲି, ପୂଜା, ଠାକୁର ସବୁ ଦର୍ଶନ କଲି ଆଉ ବହୁତ ଭଲ ଲାଗିଲା। ଚାଲ, ଘରକୁ ପଳା।
ଚାଲ ଚାଲ ଚାଲ, ଶୀତ ଲାଗିଲାଣି, ଘରକୁ ପଳେଇବା। ବସି ପଡ଼ ଟିକେ ମନ୍ଦିର ବେଢ଼ାରେ ବସି।
ମନ୍ଦିର ବେଢ଼ାରେ ବସି ପଡ଼। ଚାଲ ଚାଲ, ଘରକୁ ଯା ଶୀଘ୍ର, ପୁଣି ପୂଜା ଅଛି ଆହୁରି।
ପଳେଇବା ନା, ଦିନ ତ ହେଇଗଲାଣି।
ସମସ୍ତେ କ'ଣ କରୁଛନ୍ତି? ମନ୍ଦିର ଯାଇକି ଆସିଲେ ନା ନାଇଁ? ସମସ୍ତେ ଆସିସାରିଲେଣି।
ସମସ୍ତେ ଯାଇକି ଆସିବେଣି, କାହିଁକିନା ଦିନ ହେଇଗଲା ନା।
ଆମେ ରାତିରେ ଆସିଥିଲୁ, କିନ୍ତୁ ଆଜି ସକାଳ ହେଇଗଲାଣି।
ସକାଳ, ଆମେ ସକାଳ ହେଇଗଲା ମନ୍ଦିରରେ ଆମକୁ।
ରାତିରେ ଆସିଥିଲୁ ଆମେ।
ଚାଲ, ଏତେ ରାତିରୁ ସେତେବେଳେ ରାତିରେ ସୁଟ୍ କରିବା ଏତେ ଠିକ୍ ହେଲାନି।
ରାତିରେ ଆସିଲୁ, ଡଙ୍ଗା ଫଙ୍ଗା ଭସେଇଲୁ, ଯାହା ବି ଯାଇ
ଡଙ୍ଗା ଫଙ୍ଗା ଡଙ୍ଗା ଭସେଇକି ସବୁ ସାରିକି ଏବେ ଫାଇନାଲି ସକାଳ ହେଇଗଲା, ଆମେ ଚାଲିଲୁ ଘରକୁ। ଚାଲନ୍ତୁ, ଘରେ ପୁଣି ପୂଜା ହେଉଛି। ବ୍ଲଗ ଲାଷ୍ଟ ଯାଏଁ ବନିଥାନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ନିଶ୍ଚୟ ଦେଖିପାରିବେ।
ଚାଲ।
ଚାଲ। ସେ ସାରିଦେଲା। ଧରଛୁ ଗୋଟେ ହାତର।